ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଆଇନଜୀବୀଙ୍କର ଦାବିପତ୍ର। ବିଭିନ୍ନ ଦାବି ନେଇ ରାଜ୍ୟପାଳ ଗଣେଶୀ ଲାଲଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ରାଜ୍ୟର ହଜାର ହଜାର ଆଇନଜୀବୀ। ଆଇନଜୀବୀଙ୍କ ପାଇଁ 5000 ଟଙ୍କାର ବାର୍ଷିକ ବଜେଟ୍, ନୂଆରେ ଓକିଲାତି କରୁଥିବା ଓକିଲଙ୍କୁ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ, ଓକିଲ ଓ ତାଙ୍କ ପରିବାରକୁ ବୀମାରେ ଅନ୍ତର୍ଭୁକ୍ତ କରିବା ଏବଂ ସମସ୍ତ ଓକିଲଙ୍କୁ ଘର ଯୋଗାଇ ଦେବାକୁ ଓକିଲମାନେ ଦାବି କରିଛନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଦାବିପତ୍ର ଅନୁଯାୟୀ ଓକିଲମାନେ ଏହି ଦାବିପତ୍ର ପ୍ରସ୍ତୁତ କରି ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ହଜାର ହଜାର ଓକିଲ ବିଶାଳ ରାଲିରେ ଆସି ରାଜଭବନରେ ପହଞ୍ଚିଥିଲେ। ରାଜଭବନରେ ଆଇନଜୀବୀଙ୍କର ଏକ ଟିମ୍ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ସାକ୍ଷାତ କରି ଦାବି ସମ୍ପର୍କରେ ଆଲୋଚନା କରିଥିଲେ।
ସବୁ କ୍ଷେତ୍ରରେ ଅଛି, ଇଞ୍ଜିନିୟରିଂ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ସବୁଠି ଅଛି ଲୟର୍ସମାନଙ୍କୁ ଷ୍ଟାଇପେଣ୍ଡ ଦେବା ପାଇଁ ଏବଂ ଲୟର୍ସମାନଙ୍କ ଗୃହ ପାଇଁକି ତାଙ୍କର ଜାଗା ଜମି ଏଇସବୁ କଥା। ଏବଂ ବିଶେଷ କରି ମହିଳା ଆଡ଼ଭୋକେଟ୍ମାନଙ୍କ ପାଇଁ ଏଇ ଯେଉଁ 5000 କୋଟି ଟଙ୍କା କୁହାହେଉଛି, ମହିଳା ଆଡ଼ଭୋକେଟ୍ମାନଙ୍କ ପାଇଁକା ଶୌଚାଳୟ ଏବଂ ତାଙ୍କ ଯେଉଁ କନଭିନିଏନ୍ସ କରିବା ପାଇଁ ବିଭିନ୍ନ ଜାଗାରେ ୱାର୍କିଂ ଆଟମୋସ୍ଫିୟର ଭିତରେ।
ଓକିଲମାନଙ୍କ ପାଇଁକା ମେଡିକାଲ ଇନ୍ସୁରାନ୍ସ ଏବଂ ଜୁନିୟର ଓକିଲମାନଙ୍କ ପାଇଁ ଷ୍ଟାଇପେଣ୍ଡ, ସାରା ରାଜ୍ୟରେ ଇ ଲାଇବ୍ରେରୀ ପ୍ରତିଷ୍ଠା କରିବା ଏବଂ ଆବଶ୍ୟକୀୟ ଭିତ୍ତିଭୂମି ବାର୍ ଆସୋସିଏସନ ଗୁଡ଼ିକୁ ଯୋଗାଇ ଦେବା ଲାଗି ଦାବିକୁ ନେଇକରି ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛୁ।
ଆମର 5000 କରୋଡ଼ ବଜେଟ୍ର ଆଲୋକେସନ୍ ହଉ, ମେଡ଼ିକାଲ ଫ୍ୟାସିଲିଟିଜ୍ ଦିଆଯାଉ ଆଡ଼ଭୋକେଟ୍ ମାନଙ୍କୁ, ତାଙ୍କୁ ରହିବା ପାଇଁ ତାକୁ ଘର ଦିଆଯାଉ, ଇନ୍ସୁରାନ୍ସଟା ଦିଆଯାଉ। ଆଉ ଯେଉଁ ଛୋଟ ପିଲା ଗୁଡ଼ା ଆସୁଛନ୍ତି ସବୁବେଳେ ତାଙ୍କୁ ଇନିସିଆଲି ସେମାନେ ବେଶୀ ପଇସା ଅର୍ନ କରିପାରୁନାହାନ୍ତି, ତାଙ୍କୁ କିଛି ଷ୍ଟାଇପେଣ୍ଡ ଦିଆଯାଉ ଯାହାଫଳରେ କି ସେମାନେ ଟିକେ ସର୍ଭାଇଭ୍।